ସୋ କେତେ ପଣିକିଆ ଆସୁଛି ତୋତେ କହିଲୁ କହ। ଛଅ ଛଅ ଦଶା, ଛଅ ଦଶା।
ଛଅ ଦଶା।
ହଁ।
60।
60। ଛଅଟା।
ଛଅଟା।
ସାଙ୍ଗେ ସାଙ୍ଗେ ତୁ ଡାକି ଡାକିଆ କହୁଛୁ, ସିଧା କହିପାରୁନୁ, ପଚାରି ପଚାରି ମନେ ରଖିନୁ। ହଁ, ଛଅ ନୂଆ, ଛଅ ନୂଆ।
ଛଅ ନୂଆ।
ହଁ। କେନ୍ତା କେତେ ଛଅ ପଣିକିଆ?
ଛଅ ଏକ ଛଅ, ଛଅ ଦୁଗୁଣେ 12, ଛଅ ତିରିକି 18, ଛଅ ଚଉକ 24, ଛଅ ପଞ୍ଚା 30, ଛଅ ଏକ 36, ଛଅ ସତା 4 ଦୁଇ 19, ଛଅ ଛଅ ଅଷ୍ଟା, ଚାରି ଆଠ 48, ଛଅ ନୂଆ
କହିଦେ, ଯୋଉଟା ଆଉଛି କହିଦେ ତମେ। 45। ଛଅ ନୂଆ, ପାଞ୍ଚ ଚାରି 45 ହେଲା। ଛଅ ଦଶା 60। ତୋତେ ଏକ ଦୁଇ କୋ ପଞ୍ଚ ଆସୁଛି? ଏକ ଦୁଇ କୋ ପଞ୍ଚ ଆସୁଛି?
100।
100। ହେଲେ ଛଅ ନୂଆ, ପାଞ୍ଚ ଚାରି 44। ଆଁ, ଏକ ଦୁଇ କାହିଁ ଡାକିଲୁ? ଏକ ଦୁଇ 97 କହିଲୁ। 97।
97।
ହଁ। 45 କେତେ କହିଲୁ? କାହିଁକି କେତେ? 45।
45।
ହୁଁ।
45।
ହଁ, ପାଞ୍ଚ ଚାରି। ସାଙ୍ଗମାନେ, ଭିଡ଼ିଓଟି ବନାଇବାର ମୋର ଗୋଟେ କାରଣ ଅଛି। ଆମର ସ୍କୁଲରେ ହଉ, ଟ୍ୟୁସନରେ ହଉ, ଆମର ପିଲାମାନଙ୍କୁ ପଣିକିଆ ଦିଆଯାଉଛି। ପଣିକିଆ ଆକୁ ଛଅକ ପଣିକିଆ ଆସୁଛି, ଛଅକ ପଣିକିଆ ଡାକି ଦେଉଛି, ଛଅ ନୂଆ 45 କହୁଛି, ସରି, ଛଅ ନୂଆ 54 କହିବା ଜାଗାରେ 45 କହିଦେଉଛି। କିନ୍ତୁ ଏକ ଦୁଇ 100ଠୁ ଠିକ୍ରେ ଆସୁନି ଆକୁ। ତେଣୁକରି ଯେଉଁଠି ବି ପଢ଼ାଉଛନ୍ତି, ସେଠି ପ୍ରଥମେ ପିଲାମାନଙ୍କୁ ପଣିକିଆ ଦେବା ପୂର୍ବରୁ ପିଲାଙ୍କୁ ଏକ ଦୁଇ ଶିଖାଇବା ନିହାତି ଦରକାର। କାହିଁକିନା ସେମାନେ ପଣିକିଆ ତ ଘୋଷି ଦେଉଛନ୍ତି, କିନ୍ତୁ ପଣିକିଆ ଘୋଷିଲେ ବି ସେମାନେ ଏକ ଦୁଇ ତାଙ୍କର ଇଏ ପିଲାଟି ଏବେ କହିଲା ଛଅ ନୂଆ ପାଞ୍ଚରେ ଚାରି 45। ତାକୁ ଜଣା ଅଛି ଛଅ ନୂଆ 54, ସିଏ ପାଞ୍ଚରେ ଚାରି ଘୋଷି ଦେଇଛି, ମନ ଅଛି, କିନ୍ତୁ ସିଏ କହିପାରୁନି, ସେଇଟାକୁ 45 କହିଦେଉଛି। ସେଥିପାଇଁ ଯିଏ ବି ପଢ଼ାଉଛନ୍ତି, ପ୍ରଥମେ ତାକୁ ଏକ ଦୁଇ, ଯେମିତି ଛଅ ଦଶା 60, ମାନେ ଛଅକ ପଣିକିଆ ଯଦି ସେ ପିଲା ଘୋଷୁଛି, ତାକୁ ନିହାତି ଭାବେ 60 ପର୍ଯ୍ୟନ୍ତ ପଣିକିଆ ଏକ ଦୁଇ ଘୋଷାଇବା ନିହାତି ଦରକାର। ନଚେତ୍ ତାକୁ ଛଅକ ପଣିକିଆ ଦେଇକି କିଛି ଲାଭ ନାହିଁ। ପ୍ରଥମେ ଏକ ଦୁଇ, ତାପରେ ପଣିକିଆ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।